ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ।
ଜିନ୍ଦାବାଦ,
ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ହାତ ଚିହ୍ନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଉତ୍କଳ ମାଝୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରାହୁଲ ଗାନ୍ଧୀ ଜିନ୍ଦାବାଦ।
ଦୀପିକା ମାଝୀ ଜିନ୍ଦାବାଦ। ନୀଲମ ହରିଜନ ଜିନ୍ଦାବାଦ। ନୀଲମ ହରିଜନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନୀଲମ ହରିଜନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନୀଲମ ହରିଜନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦୀପିକା ମାଝୀ ଜିନ୍ଦାବାଦ। ଦୀପିକା ମାଝୀ ଜିନ୍ଦାବାଦ।
ଆମର ଏଇନେ ଯେଉଁ ପ୍ରଚାର ଚାଲିଛି ଡୋର୍ ଟୁ ଡୋର୍, ଆମ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ବି ବୁଲୁଛି ଆଉ ଆମର 4 ନମ୍ବର ୱାର୍ଡ଼ର ଆମ କାଉନସିଲର ପାଇଁ ବି ବୁଲୁଛି। ମୁଁ ଡୋର୍ ଟୁ ଡୋର୍ ଯାଉଛୁ, ଲୋକଙ୍କ ପାଖରେ ଆମେ ଯାଇକି ପହଞ୍ଚୁଛୁ, ତାଙ୍କର ଅସୁବିଧା କ'ଣ ସେଇଟା ବୁଝିବାକୁ ଚେଷ୍ଟା କରୁଛୁ। କାହିଁକି ଇନ୍ କେସ୍ ଆମେ ଯଦି ଆମକୁ ଲୋକ ଗ୍ରହଣ କରିକି ଆଗକୁ ଯଦି ନେବେ, ତାଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ଆମେ କାଢ଼ିପାରିବୁ। ଦେଖନ୍ତୁ, ସେମାନେ ସେ ସିନେ ତାରକା ଆଣନ୍ତୁ କି ଯାହାକୁ ବି ଆଣନ୍ତୁ, କିନ୍ତୁ ଆମେ ଯେଉଁ ନର୍ମାଲ ଆମର ଭୋଟର୍ସ ରହିଲେ, ଆମର ଯେଉଁ ସପୋର୍ଟର ରହିଲେ, ସେମାନଙ୍କୁ ଯଦି ନେଇକି ଯିବା ହିଁ, ତାହେଲେ ଆମେ ଆଗକୁ ବଢ଼ିପାରିବା। ଆଉ ଯେଉଁ ସିନେ ତାରକା ଆଣନ୍ତୁ କି ଯାହାକୁ ବି ଆଣନ୍ତୁ, କିଛି ତାର ଫାଇଦା ହେବନି। ଲୋକ ବି ଜାଣି ସାରିଲେଣି କି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ଆଉ ସେମାନଙ୍କର ଭୁଲ କ'ଣ ଆଉ ଠିକ୍ କ'ଣ କରୁଛନ୍ତି ସବୁ ଜାଣିଛନ୍ତି।
କେତେ ଆଶା ରଖିଛନ୍ତି ମ୍ୟାଡ଼ାମ?
ମୁଁ ପୁରା ଫୁଲ୍ ଆଶା ରଖିଛି, 100% ଆଶା ରଖିଛି, କାହିଁକିନା ଲୋକଙ୍କର ଫେସ୍ ଦେଖିକି ହିଁ ଜଣାପଡ଼ୁଛି ସେମାନେ ଆମକୁ କେତେ ଭଲସେ ଗ୍ରହଣ କରୁଛନ୍ତି, ଆକ୍ସେପ୍ଟ କରୁଛନ୍ତି, ଆଉ ସେମାନେ ଆମକୁ ନିଶ୍ଚୟ ଆଗକୁ ନେଇକି ଯିବେ ଆଉ ତାଙ୍କ ବ୍ଲେସିଂସ୍ ରହିଛି, ଆମେ ନିଶ୍ଚୟ ଜିତିବୁ।
ନିଜେ ଦେଖୁଛନ୍ତି ଆଜିର ପ୍ରଚାରରେ ନାଇକି ମାନେ ଅତ୍ୟନ୍ତ ଖୁସି ଅଛୁ ଆମେ, ଯେ କି ଆମର କଂଗ୍ରେସ ଦଳ ତରଫରୁ ଆମେ ନବରଙ୍ଗପୁର ୱାର୍ଡ଼ରେ ଆମେ ଯେଉଁ ପ୍ରଚାର କରିକି ଆମେ ଆସୁଛୁ, ସେମାନେ ଅତି ସୁନ୍ଦର ଭାବରେ ରେସ୍ପଣ୍ଡ କରିଛନ୍ତି। ଆଉ ସମସ୍ତେ ନେଇକି ଡୋର୍ ଟୁ ଡୋର୍ ବୁଲିକି ଆମେ ପ୍ରଚାର କରୁଛୁ। ଏଇ ପ୍ରଚାରରେ ଜଣାପଡ଼ୁଛି ନିଶ୍ଚିତ ଭାବରେ ଏଇଥର ସେମାନେ କଂଗ୍ରେସକୁ ଭୋଟ ଦେବେ, କାହିଁକିନା ଦୀର୍ଘ 20 ବର୍ଷ ହେଇଗଲାଣି ଏଇ ନବରଙ୍ଗପୁର ହାଲ କ'ଣ ହେଇଛି ସେମାନେ ନିଜେ କହୁଛନ୍ତି। ଯାହା ଘରକୁ ଗଲେ ସେ ନାଳ ନର୍ଦ୍ଦମାକୁ ଦେଖାଉଛନ୍ତି, ଯାହା ଘରକୁ ଗଲେ ସେ ରୋଡ଼କୁ ଦେଖାଉଛନ୍ତି, ଯାହା ଘରକୁ ଗଲେ ସେ ଷ୍ଟ୍ରିଟ୍ ଲାଇଟ୍ ଦେଖାଉଛନ୍ତି, ଯାହା ଘରକୁ ଗଲେ ସ୍ୱାସ୍ଥ୍ୟର କଥା କହୁଛନ୍ତି, ଯାହା ଘରକୁ ଗଲେ ସେ BPL କାର୍ଡ଼ର କଥା କହୁଛନ୍ତି, ଯାହା ଘରକୁ ଗଲେ ନାଇକି ସେ ଆବାସ ଯୋଜନାର କଥା କହୁଛନ୍ତି। ଏଠି କୌଣସି ପ୍ରକାର ଏ ଯେଉଁ ସରକାର, ଯେଉଁ ରୁଲିଂ ପାର୍ଟି ଅଛି ବିଜେଡ଼ି ସରକାର, ଏଠି ଉପକାରିତା କାମ କିଛି କରିନାହିଁ କି ଆଗାମୀ ଦିନରେ କରିବ ନାହିଁ। ଯେହେତୁ ଏଠି ସେ ତାଙ୍କ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି, ସେମାନଙ୍କର ଭିତରେ କିଣାବିକା ଚାଲିଛି। ଯେହେତୁ ଏଠି ଯେଉଁ ଭାଇମାନେ ପ୍ରାର୍ଥୀ ହେଇଥିଲେ, ଆଗରୁ କଂଗ୍ରେସରେ ବି ଅନେକ ପ୍ରାର୍ଥୀ ଥିଲେ ଆଉ ଅନ୍ୟାନ୍ୟ ଦଳରେ ବି ପ୍ରାର୍ଥୀମାନେ ଥିଲେ, ସେମାନେ କେବଳ ପଇସା କେମିତି ମିଳିବ ଦୁଇ ଚାଣ ସେଇଥିପାଇଁ ସେ ପ୍ରାର୍ଥୀ ହେଇଛନ୍ତି। କାରଣ ଯେଉଁମାନେ ପ୍ରାର୍ଥୀ ହେଇକି ନମିନେସନ୍ କରିବା ପାଇଁ କାଗଜ ପେପର କିଣିକି ଆଣିଲେ, ତାପରେ ରେଡ଼ି ହେଲେ, ରେଡ଼ି ହେଲା ପରେ ନମିନେସନ୍ କରିବାର ଗୋଟେ ଦିନ 2 ଦିନ ଥାଉଛି ସେମାନେ ବିକ୍ରି ହେଇଯାଉଛନ୍ତି। କାହିଁକି ଆମେ ସେଇଠୁ ଆମେ ଜାଣିପାରୁଛୁ ଯେ ଏମାନେ ଗୋଟେ ପ୍ରାର୍ଥୀ ନୁହନ୍ତି, ଏମାନେ ନାଇକି କିଛିଟା ପଇସାର ଲୋଭ ଲାଳସାରେ ଏମାନେ ପ୍ରାର୍ଥୀ ହେଇକି ଯାଉଛନ୍ତି ଆଉ ବିକ୍ରି ହେଇଯାଉଛନ୍ତି। ତେଣୁକରି ସମସ୍ତ ନବରଙ୍ଗପୁର ସହରବାସୀ ସମସ୍ତେ ଜାଣିଛନ୍ତି କେଉଁ ଦଳ କ'ଣ କରିବ ଆଗାମୀ ଦିନରେ, ସେଟା ମଧ୍ୟ ଭଲରେ ଜାଣିଛନ୍ତି। କାହିଁକି ଆଜିର ଯେଉଁ ପ୍ରଚାରରେ ଜଣାପଡ଼ୁଛି ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେଉଁ ବୁଲୁଛୁ ଆଜି ପ୍ରତ୍ୟେକ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରି ବୁଲୁଛୁ, ସବୁ ଘରେ ସମସ୍ତଙ୍କର ଘରେ ଆଲିଗେସନ୍ ଉପରେ ଆଲିଗେସନ୍ ଆସୁଛି। ସେମାନେ କିଏ କହୁଛନ୍ତି ମୋ ପିଲାକୁ ଚାକିରି ଦେବି ବୋଲି କହିଥିଲା, କିଏ କହୁଛନ୍ତି ଜିଲ୍ଲାର ଚାକିରିକୁ ସେ ରାଜ୍ୟକୁ ନେଇଗଲା, କିଏ କହୁଛନ୍ତି ଆମ ନବରଙ୍ଗପୁର ସହରରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଆଉ କେତେଟା ସାହି ଅଛି, ଆମେ ଯାଇଥିଲୁ ଆମର 4 ନମ୍ବର ୱାର୍ଡ଼ରେ, ସେ ସାହିରେ ଖାଲି ପାଣି ଭର୍ତ୍ତି ହୁଡ଼ା ହେଇକିରି ଅଛି, ରାସ୍ତା ଖଣ୍ଡେ ନାହିଁ, ଷ୍ଟ୍ରିଟ୍ ଲାଇଟ୍ ନାହିଁ, ସେଠି ଘର ନାହିଁ, ଖାଲି ଜରି ବାନ୍ଧିକିରି ଶହ ଶହ ଲୋକ ସେଠାରେ ବସବାସ କରୁଛନ୍ତି। ଦୁଃଖ ଲାଗୁଛି। ଜଣେ ଭାଇ କ'ଣ କରୁଛନ୍ତି, ସେ 4 ନମ୍ବର ୱାର୍ଡ଼ର ଗୋଟେ ଜମି ତଳେ ପାଣି ଅଛି, ଅଣ୍ଟାଏ 3 ଫୁଟ ପାଣି ଅଛି, ସେ ଭିତରେ ଖମ୍ବ ପୋତିକିରି ତାର ଜାଗା ନାହିଁ, ସେ ପାଣି ଭିତରେ ମଞ୍ଚା ଟାଇପ୍ରେ କରିକି ସେ ଭାଇ ସେଠି ରହୁଛନ୍ତି। ମାନେ ଭାବିଲା ବେଳକୁ ଅତ୍ୟନ୍ତ ଦୁଃଖ ଲାଗୁଛି। ଯେହେତୁ ମୁଁ ନିନ୍ଦା କରି କହୁଛି ଏ ସରକାରକୁ, ଏ ଯେଉଁ ବିଜେଡ଼ି ଦଳର ନେତାମାନଙ୍କୁ, ଆଉ ଏ ଯେଉଁ ପୌରପାଳିକାର ଯେଉଁମାନେ କୁଜି ନେତା ଅଛନ୍ତି, ଯେଉଁମାନେ ଏଇ ପୌରପାଳିକାରେ ରାଜନୀତି କରିକରି ଦୀର୍ଘ ଦିନ ହେଇକି ରହୁଛନ୍ତି, ସେମାନଙ୍କୁ ମୁଁ ନିନ୍ଦା କରି କହେ, ଇଏ ଯେଉଁ ଭଳିଆ କରୁଛନ୍ତି ଏମାନେ ଠିକ୍ କରୁନାହାନ୍ତି। ଆଗାମୀ ଦିନରେ ସେମାନଙ୍କୁ ନେଇକି ଠିକ୍ ଜବାବ ଆମ ନବରଙ୍ଗପୁର ନିବାସୀ ଦେବେ। କାହିଁକି ଏବେ ସମୟ ଆସିଛି ଏ ନବରଙ୍ଗପୁର ସହରବାସୀଙ୍କର, ଏ ନବରଙ୍ଗପୁରକୁ ସେମାନେ କେମିତି ବଞ୍ଚାଇବେ, ଏଇଟା ହେଉଛି ପ୍ରଥମ କଥା ତାଙ୍କ ପାଇଁ। ମୁଁ ନବରଙ୍ଗପୁରବାସୀକୁ 100 କୋଟି ନମସ୍କାର କରି ମୁଁ କହୁଛି, ଯେହେତୁ ଏଇ ନିର୍ବାଚନରେ ଯେଉଁ ଦଲାଲ ପଶିଛନ୍ତି ଏବଂ ବିକ୍ରି ହେଉଛନ୍ତି ଏବଂ ରାଜନୀତିକ ରାସ୍ତାରେ ଯାଇକି ସେମାନେ ଯେଉଁ ବେପାର ଚଲେଇଛନ୍ତି, ସେମାନଙ୍କୁ କେମିତି ରୋକ ଲଗାଯିବ ଏବଂ ସେମାନଙ୍କୁ କେମିତି ଠିକ୍ ଉତ୍ତର ଦେବେ ଏବଂ ସେମାନଙ୍କୁ କେମିତି ମାନେ ବନ୍ଦ କରିବେ, ସେଥିପ୍ରତି ଧ୍ୟାନ ଦେବେ ନବରଙ୍ଗପୁରବାସୀ। ଆଉ ନବରଙ୍ଗପୁର ସହରକୁ ସେମାନେ କେମିତି ବଞ୍ଚାଇବେ ଏବଂ ଆଗାମୀ ଦିନରେ ନବରଙ୍ଗପୁର ସହର ଶାନ୍ତି ଶୃଙ୍ଖଳାରେ ଏ ନବରଙ୍ଗପୁର ସହରରେ ବସବାସ କରୁଥିବା ଲୋକମାନେ ଜୀବନଯାପନ କରିବେ, ଏଇଟା ଆମେ ଆଶା କରୁଛୁ ସାର୍। ଆଉ ଗୋଟାଏ କଥା କହି ରଖୁଛି, ଯେଉଁ ଆମର ଭଉଣୀ ଅଛନ୍ତି ନୀଲିମା, ଆମର ନୀଲମ ଭଉଣୀ, ଆଉ ତାଙ୍କ ସହିତ ହେଉଛି ଆମର 4 ନମ୍ବର ୱାର୍ଡ଼ର ସୁନିତା ଭଉଣୀ, ଏମାନଙ୍କର ଆଜି କ୍ୟାମ୍ପେନିଂରେ ଜଣାପଡ଼ୁଛି ସମସ୍ତେ ଅତି ସୁନ୍ଦର ଭାବରେ ରେସ୍ପଣ୍ଡ କରୁଛନ୍ତି। ମାନେ ଯୁଆଡ଼େ ଗଲେ ସିଆଡ଼େ ସେ ସାହିର ମା ଭଉଣୀ, ବାପା ଭାଇ ସମସ୍ତେ ବାହାରିକି ସେମାନେ ଆଶ୍ୱାସନା ଦେଉଛନ୍ତି, ଆମେ ନିଶ୍ଚିତ ଭାବରେ ଭୋଟ ଦେବୁ ବୋଲିକି। କାହିଁକି ସେମାନେ ଉଦାହରଣ ବି ଦେଉଛନ୍ତି ତାଙ୍କ ଘର ସାମ୍ନାରେ ଥିବା ଡ୍ରେନ୍, ରୋଡ଼, ରାସ୍ତା ଏବଂ ଷ୍ଟ୍ରିଟ୍ ଲାଇଟ୍ ଏବଂ ଘର ଦୁଆରକୁ ସେମାନେ ଦେଖେଇକି କହୁଛନ୍ତି। ତେଣୁକରି ଏଇଟା ମିଛ କଥା ନୁହେଁ ଆଜ୍ଞା। ଆମେ ଆଜି ଫିଲ୍ କରୁଛୁ ଆଉ ଆମେ ଜାଣିପାରୁଛୁ ଯେ ବିଜେଡ଼ି ଦଳର ଲୋକ ବା ରୋଲିଂ ପାର୍ଟି କିଛି କାମ କରିନାହିଁ। ସେ କେବଳ ଇଏ ଆମ ନବରଙ୍ଗପୁରରେ ଯେଉଁ ରାଜନୀତି କରୁଛି ଆଉ ଯୁବକ ପିଲାମାନଙ୍କୁ ମଦ ମାଂସ ଦେଇକରି ଭୋଟ ନେଇଯାଉଛି, ଆଉ ଶେଷରେ ନେଇକି ସେ କାହାକୁ ବି ପଚାରୁନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ ଶେଷରେ ନବରଙ୍ଗପୁରବାସୀଙ୍କୁ, ସେମାନେ ନବରଙ୍ଗପୁରକୁ ଏଇଥର ପାଇଁ କେମିତି ଏ ଦୁର୍ବୃତ୍ତମାନଙ୍କର କବଳରୁ ବଞ୍ଚାଇବେ ଏବଂ ନବରଙ୍ଗପୁର ବସବାସ କରୁଥିବା ଲୋକମାନଙ୍କୁ ଶାନ୍ତିରେ ଜୀବନଯାପନ କରିବାକୁ ଦେବେ। ଏଇଟା ହେଉଛି ଆମର କାର୍ଯ୍ୟକ୍ରମ ଏବଂ ଆଗାମୀ ଦିନରେ ମଧ୍ୟ ନବରଙ୍ଗପୁର କେମିତି ବଞ୍ଚିବ ଆଉ କଂଗ୍ରେସ ଦଳ କେମିତି ବଞ୍ଚିବ, ତା ପାଇଁ ଆମେ ଅଣ୍ଟା ଭିଡ଼ିଛୁ।
ମୁଁ ନୀଲମ ହରିଜନ। ମୁଁ ଆଜି କ୍ୟାମ୍ପେନିଂ ପାଇଁ ଆସିଛି ଆଉ ଚେୟାରମ୍ୟାନରେ ନମିନେସନ୍ କରୁଛି। ତ ମୁଁ କ୍ୟାମ୍ପେନିଂରେ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ଅଛି, ସେଗୁଡ଼ିକ ମୁଁ ଶୁଣିଲି ଯେ ଲୋକମାନଙ୍କର କେତେ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଯେମିତିକି ଡ୍ରେନ୍ର, ରୋଡ଼ର, ବଲ୍ବର, ଏମିତି କେତେ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି, ଯାହାକି 20 ବର୍ଷ ଭିତରେ ସେମାନଙ୍କର କିଛି ବି ପୂରଣ ହେଇନାହିଁ। ତ ମୁଁ ସେମାନଙ୍କୁ ସାନ୍ତ୍ୱନା ଦେଇକି କହୁଛି ଯେ ମୁଁ ଇଲେକ୍ସନରେ ୱିନ୍ କଲେ ସେମାନଙ୍କର କିଛିଟା ସେବା ମୁଁ କରିବି।
ନବରଙ୍ଗପୁର ସହରର ବିଭିନ୍ନ ୱାର୍ଡ଼ରେ ଜାତୀୟ କଂଗ୍ରେସ ଦଳ ତରଫରୁ ଆମ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ନୀଲମ ହରିଜନଙ୍କ ପାଇଁ ଆମେ ପ୍ରଚାର କରୁଛୁ। ନୀଲମ ହରିଜନ ଜଣେ ଉଚ୍ଚଶିକ୍ଷିତା, ଇଞ୍ଜିନିୟର ପାଠ ପଢ଼ିଥିବା ଝିଅ ଏବଂ ବର୍ତ୍ତମାନ ଆମେ 4 ନମ୍ବର ୱାର୍ଡ଼ରେ ଅଛୁ। ଟି ସୁନିତା କାଉନସିଲର ପାର୍ଟି ଅଛନ୍ତି। ବିଭିନ୍ନ ଲୋକଙ୍କ ପାଖରେ ଯାଇ ପ୍ରଚାର କରିବା ସମୟରେ ଆମେ ପରିଲକ୍ଷିତ କରୁଛୁ, ଏହି ୱାର୍ଡ଼ରେ ଟି ସୁନିତାର ବିଜୟ ସୁନିଶ୍ଚିତ। ଲୋକଙ୍କର ଆଗ୍ରହ ତାଙ୍କ ପ୍ରତି ଅଛି, ଲୋକଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି। ଲୋକଙ୍କ ଏହି 4 ନମ୍ବର ୱାର୍ଡ଼ର ଲୋକଙ୍କର ଭଲ ପାଇବା ଟି ସୁନିତାଙ୍କ ପାଇଁ ଅଛି। ଆଉ ଆଶା କରୁଛୁ 4 ନମ୍ବର ୱାର୍ଡ଼ରେ ନିଶ୍ଚିତ ରୂପେ ଜାତୀୟ କଂଗ୍ରେସର ପ୍ରାର୍ଥିନୀ ଟି ସୁନିତାକୁ ଏବଂ ଆମର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ନୀଲମ ହରିଜନଙ୍କୁ ଏହି 4 ନମ୍ବର ୱାର୍ଡ଼ରେ ଜନସମର୍ଥନ ଦେଇ ଜନସାଧାରଣ ଆଶୀର୍ବାଦ କରିବେ ବୋଲି ମୁଁ ଆଶା କରୁଅଛି ଏବଂ ଲୋକଙ୍କୁ ଅନୁରୋଧ କରୁଛି, ନବରଙ୍ଗପୁର ମ୍ୟୁନିସିପାଲିଟିର ସର୍ବାଙ୍ଗୀନ ଉନ୍ନତି ପାଇଁ, ବିକାଶ ପାଇଁ ଆପଣମାନେ ହାତ ଚିହ୍ନରେ ଭୋଟ ଦିଅନ୍ତୁ। ସେମାନଙ୍କର ଅର୍ଥ ବଳ, ସେମାନଙ୍କର ଟଙ୍କା ବଳ, ସେମାନଙ୍କର ଶାସନର କଳ ଦ୍ୱାରା ସେମାନେ ବିଗତ ପଞ୍ଚାୟତ ନିର୍ବାଚନରେ ବାଜିମାତ କରି ନେଇଛନ୍ତି। କିନ୍ତୁ ସହରାଞ୍ଚଳ ଭୋଟର ଭାଇମାନେ ଗ୍ରାମାଞ୍ଚଳର ଭୋଟର ଅପେକ୍ଷା କିଛିଟା ପୃଥକ ଅଟେ। ଏଠାରେ ଭୋଟରମାନେ ବହୁତ ଶିକ୍ଷିତ। ଏମାନେ ଜାଣିଛନ୍ତି କାହାକୁ ଭୋଟ ଦେଲେ, କାହାକୁ ଭୋଟ ଦେବା ଉଚିତ ଏବଂ କିଏ ସେମାନଙ୍କର ସେବାରେ ଲାଗିପାରିବ। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ରୂପେ ଜାତୀୟ କଂଗ୍ରେସ ସହରାଞ୍ଚଳ ଭୋଟରେ ଭଲ ପ୍ରଦର୍ଶନ କରିବ।
ନମସ୍କାର, ମୁଁ ହେଉଛି ଟି ସୁନିତା, 4 ନମ୍ବର ୱାର୍ଡ଼ରେ କାଉନସିଲର ହିସାବରେ ଛିଡ଼ା ହେଇଛି। ଆଉ ଏଠି ଆମ ସାହିର ସମସ୍ତେ ଇଏ କରି ମୋତେ ଛିଡ଼ା କରେଇଛନ୍ତି। କେମିତିକି ବିଜେଡ଼ି ମାନେ ଅନ୍ୟ ପାର୍ଟି ଯାକ ଅଛନ୍ତି, ସେମାନେ ତ 2 ବର୍ଷ, 5 ବର୍ଷ, 5 ବର୍ଷ ହେଇକି 10 ବର୍ଷ ହେଲାଣି, କିଛି କରିପାରୁନାହାନ୍ତି। ସେଇଥିପାଇଁ ମୋତେ ଏଇ ୱାର୍ଡ଼ ନମ୍ବର ହିସାବରେ କଂଗ୍ରେସରେ ଛିଡ଼ା କରିଛନ୍ତି। ସେଇଥିପାଇଁ ମୁଁ ଜିତେଇକି ଦେଖିକି ସମସ୍ତଙ୍କୁ ସବୁ କାମ କରିକି ଦେଖେଇବି ବୋଲି ମୁଁ ଏଠି ଛିଡ଼ା ହେଇଛି ଆଜ୍ଞା। ଆଉ କ'ଣ ବୋଲେ, ସେମାନେ ନେଇକି କାଲି ମାନେ ଟଙ୍କା, ଅନ୍ୟ ଦଳ ଯାକ ଖାଲି ଟଙ୍କା ଇଏ ବଳ ଦେଖିକିନା ଆମ କଂଗ୍ରେସ ପାର୍ଟି ଗରିବ ବୋଲିକି ସେମାନେ ଆସିକି ଆମ ବ୍ୟାନର ଯାକ ସବୁ ଚିରି ପିନ୍ଧିଛନ୍ତି। ଏଇ ଯାକ ପିନ୍ଧୁଛନ୍ତି, ଭୁଲ ନାହିଁ ଆଜ୍ଞା। ଏ ଯାକ ଆମେ ଚାହିଁଲେ ଆମେ ମଧ୍ୟ ପିନ୍ଧିପାରିବୁ, ମାତ୍ର ଆମେ ପିନ୍ଧିବୁନି। କ'ଣ ହେଲେ ବ୍ୟାନର ତ ଚିରିଛନ୍ତି, ଲୋକର ମନରେ ହାତ ଚିହ୍ନଟା ଚିରି ନାହାନ୍ତି ନା। ସେଇଟା ଲୋକ ବୁଝିବାର ଅଛି, ଲୋକ ଜାଣିବାର ଅଛି।
କେତେ ଆଶା ରଖୁଛନ୍ତି ଜିତିବେ?
100% ରଖୁଛି ଆଜ୍ଞା, ମୁଁ ଜିତିକି ଦେଖେଇବି ବୋଲି।
ଜିତିଲେ କ'ଣ?
ସ୍ୱପ୍ନ ଦେଖୁଛନ୍ତି ସାହି ମାନେ ୱାର୍ଡ?
ସାହିର ଉନ୍ନତି ସବୁ କରିବେ ଆଜ୍ଞା। ସମସ୍ତଙ୍କର ଡ୍ରେନ୍ ଅଛି, କେତେ ମାନେ କାହା ଘର ଇଏ କରୁଛନ୍ତି, ଘର ପଟ୍ଟା, ଯାହାର ପାଣି ଅସୁବିଧା, ଏସବୁ ଦେଖିକି ମୁଁ ସବୁ ଜିନିଷ କରିବି ବୋଲି ମୁଁ ଛିଡ଼ା ହେଇଛି ଆଜ୍ଞା।
ଆମେ ଏବେ 4 ନମ୍ବର ୱାର୍ଡ଼ରେ ଅଛୁ, ଟି ସୁନିତା ଆଉ କୁମାରୀ ନୀଲମ ହରିଜନଙ୍କର ପ୍ରଚାରରେ, ଚେୟାରମ୍ୟାନ୍ ପ୍ରଚାରରେ। ଆଉ ଆମେ 8ଟା ଯାକ କ୍ୟାଣ୍ଡିଡେଟ୍ ଦେଇଛୁ, 8ଟା ଯାକ କ୍ୟାଣ୍ଡିଡେଟ୍ ବିଜୟ ଲାଭ କରିବୁ ବୋଲି ବହୁତ ଆଶା ରଖିଛୁ। ଗତ ଥର ଆମେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଥିଲୁ ନବରଙ୍ଗପୁର ମ୍ୟୁନିସିପାଲିଟିରେ। ଅଳ୍ପ ଆମର ମାର୍ଜିନ୍, 1200 ଭୋଟ ମାର୍ଜିନ୍ ଥିଲା କଂଗ୍ରେସ ଆଉ ବିଜେଡ଼ି ମଧ୍ୟରେ। ଆଉ ଆମେ ଏଥର ଆଶା ରଖିଛୁ ଆମର ଚେୟାରମ୍ୟାନଟା ଜିତିବ ଆଉ 8ଟା ଯାକ ସିଟ୍ ଆମେ ନେଇକରି ଜିତିବୁ ବୋଲିକିରି ଆଶା ରଖିଛୁ। ଆଉ ଏଇଠିର ଲୋକାଲ ମୁଦ୍ଦା ଗୁଡ଼ାକୁ ନେଇକି ଯିବୁ। ନାଳ ନର୍ଦ୍ଦମା ଯେଉଁ ପ୍ରକାର ଅବସ୍ଥା ପଡ଼ିକି ରହିଛି, ସାନିଟେସନର ଯେଉଁ ପ୍ରକାର ଅବସ୍ଥା, ଲକ୍ଷ ଲକ୍ଷ ଟଙ୍କା ମୂଳପୋଛ କରୁଛନ୍ତି ଅନ୍ୟ କଣ୍ଟ୍ରାକ୍ଟରମାନଙ୍କୁ ଦେଇକିରି। ଆଉ ମ୍ୟୁନିସିପାଲିଟିରେ ବ୍ଲିଚିଂ ପଡ଼ୁନାହିଁ, ଫିନାଇଲ୍ ପଡ଼ୁନାହିଁ, ରାସ୍ତାଘାଟ ନାଳ ନର୍ଦ୍ଦମା ଯେଉଁ ଅବସ୍ଥା ହେଇକିରି ଅଛି, ଶୋଚନୀୟ ଅବସ୍ଥା ହେଇକିରି ଅଛି, ତାକୁ ଧରିକିରି ଆମେ ମେନ୍ ମୁଦ୍ଦା ନେଇକିରି ଲଢ଼ୁଛୁ। ଆଉ ଏଇଟା ୱାର୍ଡ଼ ମେମ୍ବର ଭୋଟ ନାହିଁ ଯେ ବିଜେଡ଼ି 10ଟା 12ଟା କ୍ୟାଣ୍ଡିଡେଟ୍କୁ କିଣିକିରି କି ବାହୁବଳ ଅର୍ଥବଳ ଧରିକି ନେଇକିରି ପଳେଇବ। ଏଇଟା ହେଉଛି ମାସ୍ ଭୋଟ। ଆଉ ଲୋକ ଠିକ୍ ଭାବେ ଜାଣିଛନ୍ତି, ଠିକ୍ ଭାବେ ଜାଣିଛନ୍ତି, ଠିକ୍ ସମୟ ଆସିଛି, ତାକୁ ଠିକ୍ ସମୟରେ ଜବାବ ଦେବେ। ଆଉ